ଲୋକଙ୍କ ସୁବିଧା, ସରକାରୀ ଯୋଜନା ଏବଂ ଗାଁର ସମସ୍ୟା ସମାଧାନ ଏବଂ ଉପଯୁକ୍ତ କାର୍ଯ୍ୟ କରିବା ପାଇଁ ସରକାର ଗ୍ରାମ ପଞ୍ଚାୟତ ଗୁଡ଼ିକ ଗଠନ କରିବା ସହ ଲକ୍ଷ ଲକ୍ଷ ଟଙ୍କା ପଞ୍ଚାୟତକୁ ଆସୁଥିବା ସରକାର ଡିଣ୍ଡିମ ପିଟୁଛନ୍ତି। କିନ୍ତୁ ତାହାରି ବିପରୀତ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ କନ୍ଧକେଳ ଗାଁ ଗ୍ରାମ ପଞ୍ଚାୟତଠାରେ। କେଉଁ ଗ୍ରାମରେ ନଳକୂପ ଡ୍ରେନ୍ ନାହିଁ ତ କେଉଁ ଗ୍ରାମକୁ ଠିକ୍ ରାସ୍ତା ନାହିଁ। ପଞ୍ଚାୟତ ସାମ୍ନାରେ ଅଳିଆ ଆବର୍ଜନା। 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଭତ୍ତା ମିଳୁନି ତ ଯେଉଁଠି କାମ ଦରକାର ନାହିଁ, ସେଠାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଠିକାଦାର ମାଲେମାଲ। କିଛିଦିନ ହେବ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପଞ୍ଚାୟତ ସାମ୍ନାରେ ଏକ ସୁନ୍ଦର ଗେଟ୍ ନିର୍ମାଣ କରାଯାଇଥିଲା, କିନ୍ତୁ ତାହାର କିଛି ଅଂଶ ଖୋଳିବା ଆରମ୍ଭ କରିଦେଲାଣି, ଯାହାକି ଅତି ନିମ୍ନମାନର କାର୍ଯ୍ୟ ହୋଇଥିବା ଅନୁମାନ କରାଯାଉଛି। ତେଣୁ ସରକାର ଉପଯୁକ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ବଲାଙ୍ଗୀର ଜିଲ୍ଲା ବ୍ୟୁରୋ ଚିଫ୍ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।